ଏସ୍ସିବି ନିଆଁକୁ ନେଇ ବିରୋଧୀ ଏକାଠି। ବିଧାନସଭା ଭିତରେ ଓ ବାହାରେ ଗର୍ଜିଲେ। ପୂର୍ବଭଳି ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାକୁ ନେଇ ବିଧାନସଭା ହୁଲୁସ୍ତୁଲ। ଅନ୍ୟପଟେ ବିଧାନସଭା ବାହାରେ ମିଳିତ ବିରୋଧୀ ଦଳର ଗଣଧାରଣା। ଦିନ ତମାମ ଏସ୍ସିବି ଘଟଣାରେ କମ୍ପିଥିଲା ରାଜଧାନୀ। ବିଧାନସଭା ଭିତରେ ଉଭୟ ବିଜେଡି ଓ କଂଗ୍ରେସ ବିଧାୟକ ହୋହାଲା କରିଛନ୍ତି। ଗୃହ ମଧ୍ୟଭାଗକୁ ଆସି ପ୍ଲାକାର୍ଡ ଦେଖାଇ ନାରାବାଜି କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। 13 ରୋଗୀଙ୍କ ମୃତ୍ୟୁ ଘଟଣାରେ ଡବଲ ଇଞ୍ଜିନ୍ ସରକାରର ଉତ୍ତରଦାୟିତ୍ୱ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ, ଯାହାକୁ ନେଇ ବାରମ୍ବାର ମୁଲତବୀ ହୋଇଥିଲା ବିଧାନସଭା।
ଆମର ଗୋଟିଏ ଦାବି, ଉତ୍ତରଦାୟିତ୍ୱ। ଉତ୍ତରଦାୟିତ୍ୱ ଚାହେଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା, ଅପରାଧୀ ସୁପରିଟେଣ୍ଡେଣ୍ଟଙ୍କର ଗିରଫ। କିନ୍ତୁ ତାହା ସରକାର ଶୁଣିବାକୁ ନାରାଜ। ସରକାରଙ୍କର ଚୈତନ୍ୟ ଉଦୟ ହେଉନାହିଁ।
ଯେଉଁମାନେ ଅପରାଧୀ ଅଛନ୍ତି ତାଙ୍କୁ ଘଣ୍ଟ ନ ଘୋଡ଼େଇକି ତାଙ୍କୁ ଦଣ୍ଡ ଦିଆଯାଉ। 17 ତାରିଖରୁ ଆଜି 27 ତାରିଖ ହେଇଗଲା, ଏପର୍ଯ୍ୟନ୍ତ ଏ କୌଣସି ଗୋଟେ ୟାର ସୂଚନା ମିଳିଲା ନାହିଁ କିମ୍ବା ୟାର ଆଜି 30 ତାରିଖ ପର୍ଯ୍ୟନ୍ତ ବାହାରିଗଲେଣି ଆମେ, କିନ୍ତୁ ୟାର କୌଣସି ଗୋଟେ ନିର୍ଯାସ ବାହାରି ପାରୁନାହିଁ।
ସମାନ ପ୍ରସଙ୍ଗରେ ଲୋଅର ପିଏମ୍ଜିରେ ଗର୍ଜିଛନ୍ତି ମିଳିତ ବିରୋଧୀ ଦଳ। ବିଜେଡି, କଂଗ୍ରେସ, ସିପିଆଇ ଭଳି 10ଟି ରାଜନୈତିକ ଦଳ ଏ ଗଣଧାରଣାରେ ସାମିଲ ହୋଇଛନ୍ତି। ରାଜନୈତିକ ଦଳର ହଜାର ହଜାର କର୍ମୀ ଏ ବିକ୍ଷୋଭରେ ସାମିଲ ହୋଇ ଗର୍ଜନ କରିଛନ୍ତି। ବିରୋଧୀଙ୍କ ଏଭଳି ଆଚରଣକୁ ସମାଲୋଚନା କରିଛି ଶାସକ ଦଳ।
ଭାରତୀୟ ଜନତା ପାର୍ଟି ସରକାର 13 ଜଣ ରୋଗୀଙ୍କୁ ପୋଡ଼ିକି ମାରିଦେଲା, ତା ବିରୁଦ୍ଧରେ ଆନ୍ଦୋଳନ ହେଉଛି। ଇସ୍ୟୁ ଭିତ୍ତିକ ଲଢ଼େଇ ଚାଲିଛି। ଏଇଟା ଜନସାଧାରଣଙ୍କ ଲଢ଼େଇ, ଜନସାଧାରଣ ଦାବି, ବିରୋଧୀ ଦଳମାନେ ମିଶିକି ଲଢୁଛନ୍ତି।
ଯେ ଏତେ ବଡ଼ ଘଟଣାରେ ମଧ୍ୟ ଏ ସରକାର ତାର ଯେ ଦାୟିତ୍ୱ ବା ତାର ଗୁରୁତ୍ୱ ଉପଲବ୍ଧି କରୁନାହାନ୍ତି ଏବଂ ସେଇଥିପାଇଁ ଆଜି ମିଳିତ ବିରୋଧୀ ଦଳ ଏ ଆହ୍ୱାନ ଓଡ଼ିଶା ଜନସାଧାରଣଙ୍କୁ ଦେଇଛି ଯେ କମ୍ ସେ କମ୍ ମୋରାଲ ରେସ୍ପନ୍ସିବିଲିଟି ନିଅନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ରିଜାଇନ୍ କରନ୍ତୁ।
ଯେ 17 ତାରିଖରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସେମାନେ ନୌଟଙ୍କି କରୁଛନ୍ତି, ଯେଉଁ ବିଷୟ ନେଇକରି ଚାହୁଁଛନ୍ତି ଆଲୋଚନା କରିବା ପାଇଁ, ଏ ପବିତ୍ର ଗୃହରେ ସେ ଆଲୋଚନା କରିଛନ୍ତି କି? ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି କି?
ମାର୍ଚ୍ଚ 16 ତାରିଖରେ ଏସ୍ସିବି ମେଡିକାଲ ଆଇସିୟୁରେ ଅଗ୍ନିକାଣ୍ଡ ଘଟି 13 ରୋଗୀଙ୍କ ଜୀବନ ଯାଇଥିଲା। ଏଥିରେ ସରକାରୀ ଅବହେଳା କଥା କହି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆସୁଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ, ସଞ୍ଜୟ, ଦୀନବନ୍ଧୁ, ମନୋଜଙ୍କ ସହ ସୌମ୍ୟଜିତ ସିହ୍ନା, ମୌସୁମୀ ମହାନ୍ତି, ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।